ମୁଖ୍ୟମନ୍ତ୍ରୀକଁର୍ ନିର୍ଦ୍ଦେଶନେ ୨ ଦିନର ଲାଗି ସମ୍ବଲପୁର ଯାଇକରି ସେଠାନେ ଭିନ୍ ଭିନ୍ ବିକାଶ ମୂଳକ କାମର ସମୀକ୍ଷା କରବାର୍ ସାଙ୍ଗେ ଭିନ୍ ଭିନ୍ ବର୍ଗର ଲୁକଙ୍କୁ ଭେଟିଛନ୍ ଫାଇଭ ଟି ସଚିବ ଭିକେ ପାଣ୍ଡିଆନ। ସେ ଭିତରେ ଯେନ୍ ଯେନ୍ ପ୍ରକଳ୍ପର ସମୀକ୍ଷା କରିଛନ୍, ବୀର ସୁରେନ୍ଦ୍ର ସାଏଙ୍କର୍ ଜନମ୍ ଜାଗା ସମ୍ବଲପୁରର ଖିଣ୍ଡାର ବିକାଶ ସାଙ୍ଗେ ଇଟାକେ ଗୋଟେ ପର୍ଯ୍ୟଟନର ଜାଗା ହିସାବେ ବିକାଶ କରବାର୍ ଲାଗି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍। ଇଥିର୍ଲାଗି ୬ କୋଟି ୪୧ ଲାଖ୍ ଟଙ୍କା ମଞ୍ଜୁର କରିଛନ୍। ଫାଇଭ ଟି ଅଧିନେ ଜିଲ୍ଲାନେ ଥିବାର ୫୯ଟା କଲେଜର ରୂପାନ୍ତରଣ କାମ ଲାଗି ମୁଖ୍ୟମନ୍ତ୍ରୀ ୨୭ କୋଟି ୭୫ ଲାଖ୍ ଟଙ୍କା ଅନୁମୋଦନ କରିଛନ୍।
ସାର୍ ମାନେ ଯେନ୍ତା କହିଲେ କି ଆମର ପ୍ୟାରେଣ୍ଟସ୍ ମାନଙ୍କର ସମ୍ମାନ କରବାର କଥା, ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ ହେବା କଥା, ତେଣୁ ସେମାନଙ୍କର ସମ୍ମାନ ଆମେ କରବାର କଥା। ଏବଂ ସେମାନେ କହିଥିଲେ ଆମ ଫ୍ରେଣ୍ଡ କେନ୍ତା ଭଲ୍ ଖୋଜବାର କଥା, ସେଟା ବି କରବାର କଥା। ଏବଂ ସକାଳୁ ଆମେ ଉଠିକିରି କିଛି ମେଡ଼ିଟେସନ୍ କରବାର କଥା, କିଛି ଏକ୍ସରସାଇଜ୍ କଲେ ଆମର କିଛି ଭଲ୍ ହେବା, ସେଥିପାଇଁ ବି ଆମର ସାର୍ କିଛି ଆମକେ କହିଲେ। ଏବଂ ଏଠାକୁ ଆସିଲୁ ଯେ ଆମକୁ ବହୁତ ଭଲ ଲାଗିଲା। ଏଠାକେ ଆସିବାର ଆମକୁ ସୁବିଧା ମାନେ ବି ସାର୍ କରିଦେଇଥିଲେ, ବସ୍ ପଠେଇ ଦେଇଥିଲେ ଏବଂ ଆମେ ଆସିଲୁ, ବହୁତ ଭଲ ଅନୁଭବ ହେଲା। ସବୁ କଲେଜ ଆସିଲୁ, ସାର୍ମାନଙ୍କୁ ଆଗନୁ ଆମେ ଜାଣିନେଇଥିଲୁ, ତ ଏଖେନ୍ ଦେଖିଲୁ ବୋଲେ ଆମକେ ବହୁତ ଭଲ ଲାଗିଲା।
ସମ୍ବଲପୁର ଯାଇକରି ମାଙ୍କର ଦର୍ଶନ କରବାର୍ ସାଙ୍ଗେ ତାରୁ ତାରୁ ସମଲେଇ ପ୍ରକଳ୍ପନେ କାମ କେତେ ଦୂର ଗଲା ସେଟା ପଚରେ ବୁଝବାର୍ ସାଙ୍ଗେ ଆଇବାର ଡିସେମ୍ବର ମାସ ତକ୍ କାମ ସାରବାର୍ ଲାଗି ଜିଲ୍ଲା ପ୍ରଶାସନକେ ନିର୍ଦ୍ଦେଶ ଦେଇଥିଲେ। ଠିକ୍ ସେନ୍ତା ସଚିବ ଘଣ୍ଟେଶ୍ୱରୀ ପହଞ୍ଚିକରି ମାଙ୍କର ଦର୍ଶନ କରିଥିଲେ। ପୂଜକଙ୍କର ସାଙ୍ଗେ କଥା ହେଇକରି ଘଣ୍ଟେଶ୍ୱରୀ ମନ୍ଦିରର ବିକାଶ ନେଇକରି କଥା ଦେଇଛନ୍।
ଦେଖୁନ୍, ଏତେ ବଡ଼ ବର୍ଷାକେ ବି ଖାତିର ନାଇଁ କରିକିରି ପାଣ୍ଡିଆନ ସାର୍ ଲୋକଙ୍କର ଲାଗି ଆସିଲେ। ଆଜି ଯେନ୍ କାଲି ଯେନ୍ ଥିଲା ଲୋକଙ୍କର ଅଭିଯୋଗ ଥିଲା, ସେ ଅଭିଯୋଗକେ ପୂରଣ କରୁନି ବୋଲିକରି ୭ ଦିନ ସେ ଯେନ୍ ପ୍ରତିଶ୍ରୁତି ଦେଲେ, ସେଥିଲାଗି ଆମେମାନେ ବହୁତ ବହୁତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଦଉଛୁ। ପାଣ୍ଡିଆନ ସାର୍ ବି ଏତେ ଯେନ୍ ବର୍ଷାରେ ଆସିକରି ଲୋକଙ୍କୁ ଭେଟିକରି ପ୍ରତ୍ୟେକ ଲୋକଙ୍କୁ ବୁଲି ବୁଲି ଲୋକଙ୍କର ଅଭିଯୋଗ ଶୁଣିଛନ୍, ଆର୍ ଅଭିଯୋଗ ଯେନ୍ମାନେ ଅଭିଯୋଗ କରିଛନ୍ ସେ ସବୁ ଯେନ୍ ନେଇକରି ଗଲେ। ମୁଇଁ ଏଥିଲାଗି ମା ସମଲେଇନ ପ୍ରାର୍ଥନା କରୁଛେଁ ଯେ ସବୁବେଲେ ଏନ୍ତା ତାକୁ ମା ଶକ୍ତି ଦେଇଥାଉ।
ହେନ୍ତା ଏସବୁ ଭିତରେ ଫିର୍ ସନ୍ଥ କବି ଭୀମ ଭୋଇଙ୍କର ଜାଗା ରେଢ଼ାଖୋଲ ବ୍ଲକ ମଧୁପୁର ଗାଁ ଆର୍ ସ୍ମୃତିପୀଠ କନ୍ଧରାନେ ପହଞ୍ଚିଥିଲେ ଫାଇଭ ଟି ସଚିବ। ମଧୁପୁରନେ ଚାଲିଥିବାର ବିକାଶ କାମର ସମୀକ୍ଷା କରିଥିଲେ। କନ୍ଧରା ଯାଇକରି ଭୀମ ଭୋଇଙ୍କର ସ୍ମୃତିପୀଠ ଦର୍ଶନ କରିଥିଲେ। କନ୍ଧରା ପୀଠର ବି ବିକାଶ କରାଯିବା ବୋଲିକରି କହିଥିଲେ। ଠିକ୍ ସେନ୍ତା କନ୍ଧରାନେ ରହୁଥିବାର ବୁଣାକାର କୁଟୁମ୍ବମାନଙ୍କୁ ଯାଇକରି ଭେଟିଥିଲେ। ସେମାନଙ୍କର କାମକେ ପ୍ରଶଂସା କରବାର ସାଙ୍ଗେ ତାଙ୍କର ଯାହା ସମସ୍ୟା ସେ ସବୁ ଶୁଣିଥିଲେ।
ଆମେ ବହୁତ ଖୁସି ଅଛୁ କି ମାନ୍ୟବରଙ୍କ ଫାଇଭ ଟି ସଚିବ ସମ୍ବଲପୁର ଗସ୍ତରେ ଆସିଛନ୍ ଆଉ ସମ୍ବଲପୁର ଡେଭଲପମେଣ୍ଟକେ ବାର ବାର ଆସିକି ଦେଖୁଛନ୍। ମେନ୍ କଥା ହେଲା, ପାଣ୍ଡିଆନ ସାର୍ ମାନେ ଜନଶୁଣାଣି, ଲୋକଙ୍କ ପାଖକୁ ଯାଇକି ଲୋକଙ୍କ ଅଭିଯୋଗକୁ ନିଜ ହାତରେ ନେଉଛନ୍ ଆଉ ସେଇଟା ୭ ଦିନ ଭିତରେ, ମାନେ ୭ ଦିନ ଭିତରେ ପୁରା କରିବେ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍। ସେଥିଲାଗି ଆମେ SHG ମା ମାନେ, ମିଶନ ଶକ୍ତିର ମା ମାନେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ପଶ୍ଚିମ ଓଡ଼ିଶାବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଠିକ୍ ସେନ୍ତା ରେଢ଼ାଖୋଲନେ ଲୋକଙ୍କର ଦାବି ଯେନ୍ଟା ପିଇବାର ପାଏନ୍ ପ୍ରକଳ୍ପ, ଯେନ୍ଟାକି ଆଇବାର ଡିସେମ୍ବର ତକ୍ କାର୍ଯ୍ୟକ୍ଷମ ହେବା ବୋଲିକରି ସୂଚନା ଦେଇଛନ୍ ଭିକେ ପାଣ୍ଡିଆନ। ହେନ୍ତା ରେଢ଼ାଖୋଲର ଡଇଁଚାନେ ଫାଇଭ ଟି ସ୍କୁଲର ସମୀକ୍ଷା କରିଛନ୍। ସେନେ ପଢୁଥିବାର ପିଲାଙ୍କର ସାଙ୍ଗେ କଥା ହେଇଥିଲେ ସଚିବ। ସମ୍ବଲପୁରର ହୁମାର ବଙ୍କା ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ଆର୍ ପଞ୍ଚସଖା ମନ୍ଦିରର ରୂପାନ୍ତରଣ ହେବା ବୋଲିକରି ଶ୍ରୀ ପାଣ୍ଡିଆନ କହିଛନ୍। ଠିକ୍ ସେନ୍ତା କଦଲୀଗଡ଼ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବୁଲି ଦେଖବାର ସାଙ୍ଗେ ୧୦୮ କୋଟି ଟଙ୍କା ଖର୍ଚ୍ଚାନେ ୧୧୫ଟା ଗାଁକେ ପିଇବାର ପାଏନ୍ର ସୁବିଧା ଦେବାର୍କେ ଥିବାର ଇ ପ୍ରକଳ୍ପର ସମୀକ୍ଷା କରିଥିଲେ ସଚିବ।